ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ଭଲରେ ଅଛି, ଝିଅ ବି ଭଲରେ ଅଛି, ହଜବେଣ୍ଡ ବି ଭଲରେ ଅଛନ୍ତି। ଆଉ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣଟା ଭିଡ଼ିଓଟା ଆପଣ ଆଗକୁ ଦେଖିଲେ ଜାଣିପାରିବେ। ମୁଁ ଟିକେ ଯାଉଛି ଗୋଟେ ଜାଗା ବୁଲିବାକୁ, ଆପଣମାନେ ସେ ଦେଖିଲେ ଜାଣିପାରିବେ ଯେ କେଉଁଠି ମୁଁ ଯାଉଛି, କ'ଣ ନାହିଁ। ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ କରିବା। କେଉଁଠିକି ଯିବି ଦେଖିବା ପୂର୍ବରୁ ଆଗେ ମୁଁ ଦେଖେଇ ଦେଉଛି ଝିଅ କେମିତି ସିଡ଼ି ଚଢ଼ିବା ଶିଖିଗଲାଣି, କେମିତି ଚଢ଼ୁଛି ଆପଣମାନେ ଦେଖିପାରୁଥିବେ। ସେଟା ଥାଉ ଥାଉ, ସେଟା ରଖିଦିଅ। ତମେ ଦିବ ନା ମାମା? ଭାଇ ଦେଖ, ଛୁଆ ଦେଖ ଦେଖ ଦେଖ। ସେଇଠି ପା ଦେଇଦିନ, ପା ଦେଇଦିନ ସେଇଠି। ତମେ ଟିକେ ଦେଇଦିଅ, ତମେ ଟିକେ ପା ଦେଇଦିଅ, ତମେ ଦିଅ। ଭାଇ, ଏଟା ଥୁଆ ଦେଖ, ଦିଥର ପା ଦେଲେନି। ପା ପା, ଥୁଆ ଦିଥର ପା ଦେଲେନି, ତମର କାହିଁ ପା? ହଁ, ଦିଅ, ତମେ ଦେଇଦିଅ, ଦଉନ ଟିକେ। ଦେଖୁନ ଥୁଆ ନା କଣ?
ନେଇ ଆସୁନ।
ଆମେ ଆସିଛୁ ମୋ ହଜବେଣ୍ଡଙ୍କର ଗୋଟେ ଷ୍ଟୁଡେଣ୍ଟ ଘରକୁ। ଦେଖନ୍ତୁ ତାଙ୍କର କେମିତି ପରିବା ସବୁ ଚାଷ ହେଇଛି। ଆଉ ମୁଁ ଏବେ ଯିବି ନଦୀ ବୁଲିବାକୁ ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଦେଖ, ଏଇଟା କ'ଣ? କଲରା, କଲରା, ହଁ, ଛିଡ଼େଇବାନି ଅଛି। ଦେଖ ନା, ଅଛି ଟିକେ ଦେଖ ନା ଜାନ ଆଣ୍ଟି, ଦେଖିଛ ନା ଆଣ୍ଟି? ହାମା ହାମା, ଦେଖ ନା, ଏ ହାମା ହାମା। ବନ୍ୟା ହେଲେ ବୁଡ଼ି ଯାଉଥିବ ତ?
ହଁ, ନା, ପାଣି ଆସେ କିନ୍ତୁ ଘର ବୁଡ଼େ।
ଓହୋ। ଏତେ ବାଟ ପର୍ଯ୍ୟନ୍ତ ବୁଡ଼ି ଯାଉଥିବ ନା? ଏଇଗୁଡ଼ା ବୁଡ଼ି ଯାଉଥିବ। ଆମେ ଆସିଛୁ ସୋନ ନଈ ବୁଲିବା ପାଇଁ। ଆଉ ଏଇଠି ହେଉଛି ତାଙ୍କ, ମାନେ ମୋ ହଜବେଣ୍ଡଙ୍କ ଷ୍ଟୁଡେଣ୍ଟ ଘର, ପୁରା ବନ୍ଧ ସାଇଡ଼୍ରେ ତାଙ୍କ ଘରଟା। ସେ ଛୋଟ ଝିଅଟା କହିଲା କି ଆଉ ଗୋଟେ ଘାଟ ଦେଇକି ଆମେ ଯିବା, ସେଥିପାଇଁ ଆମେ ଯାଉଛୁ ଆଗକୁ ଆଉ ଟିକେ। ଆଉ ସେପଟେ ଗୋଟେ ଘାଟ ଦେଇକି ଆମେ ଯିବୁ। ନଦୀରେ ପାଣି ତ ବହୁତ ଶୁଖିଯାଇଛି ଖରାଦିନ ଯୋଗୁଁ। ବାକି ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏଇଟା ତ ନଦୀ, ତା ଉପରଟା ହିଁ ଦେଖୁଥିବେ ଏଇ ବନ୍ଧ କେତେ ହାଇଟ୍ରେ ଅଛି ବନ୍ଧଟା ଦେଖନ୍ତୁ ନଦୀଠୁ। ବାକି ତଥାପି ବି ବନ୍ୟା ହେଲେ ଏଗୁଡ଼ା ପୁରା ବୁଡ଼ିଯାଏ, ବନ୍ଧ ପାରେଇକି ଚାଲିଯାଏ ସେମାନଙ୍କ ଘର ପର୍ଯ୍ୟନ୍ତ ପାଣି। ଆଉ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ।
ମୁଁ ଛୁଆକୁ ନେଇକି ଯାଇପାରିବି କି ନାହିଁ, ସେଥିପାଇଁ ସେ ଝିଅଟା ମୋ ହାତରୁ ନେଇଗଲା ଝିଅକୁ। ଆଉ ସେମାନଙ୍କର ତ ଅଭ୍ୟାସ ସବୁବେଳେ ଯାଇକି, ବାକି ମୋତେ ତ ଡର ବି ଟିକେ ଟିକେ ଲାଗୁଥାଏ। ମାନେ ରାସ୍ତାଟା ଟିକେ, ବାକି ସେପଟ ଯେଉଁ ଘାଟଟା ହେଇଥିଲା ସେଟା ଆହୁରି ବରଂ ସୁବିଧା ଥିଲା। ଏଇଟା ଟିକେ ମାନେ କଞ୍ଜେଷ୍ଟେଡ଼ ଜାଗାଟା ଅଛି। ତଥାପି ତ ମୁଁ ଚାଲୁଛି, ଆପଣମାନେ ଦେଖୁଛନ୍ତି। ଆଉ ସେମାନେ ଝିଅ ହେକା ଆଗୁଆ ଯାଇକି ନଦୀ ପାଖରେ ଯାଇ ପହଞ୍ଚିଗଲେଣି। ସେ ବଡ଼ ଝିଅଟା, ସେ ମାନେ ତାଙ୍କ ଘର ଯେଉଁ ଝିଅଟା ଅଛି, ସେ ଝିଅଟା ସିଏ ଯାଇକି ନଦୀ ଯେହେତୁ ତାଙ୍କର ସେଇଠି ପାଖରେ, ତେଣୁ ସିଏ ସବୁବେଳେ ଆସିକି ତାର ଅଭ୍ୟାସ, ସିଏ ଆଗୁଆ ଯାଇକି ଚାଲିଗଲାଣି। ବାଲି ସବୁ କେମିତି ଉଠେଇକି ସବୁ ରଖାହେଇଛି। ମାମା, ତମେ ଏଇଠିକି ଆସିଛ? ଦେଖଛ ନା, ଏଇ ଦେଖ ଦିଦି ଯାଇକି ପାନିର, ଦିଦି ପାନିର ଦେଖ ନଦୀ।
ପାଣି ନାହିଁ, ପାଣି ଶୁଖି।
ଏପଟେ ଟ୍ରାକ୍ଟର ଆସିକି ବାଲି ଫାଲି ନିଆ କଥା ନା?
ସେପଟେ ଟ୍ରାକ୍ଟର ଯାଇ ହଳ କରିବା ପାଇଁ ଅଛି, ବିଲ ବାଡ଼ି ଅଛି। ଆଉ ଯୋଉ କାଠଣ ପଟାସ ବଣ କୁହନ୍ତିନି, ଆଉ ସେ ଯୋଉ ଲାଷ୍ଟ ଯୋଉ ବଣଟା ଦେଖାଉଥିଲା ପଟାସ ବଣ, ସେଇଠି ସେ ତ୍ରିବେଣୀ ଯୋଉ ତିନିଟା ନଈ।
ସେଇଠି ଯୋଉ ବୁଡ଼ି ଯାଆନ୍ତି ଛୁଆଗୁଡ଼ା, ସେଇଠି
ସେଇଠି ସେଇଠି ଏଇଟା ଦେଖାଯାଉଛି ପାଖରେ, କିନ୍ତୁ ଟିକେ ଦୂରରେ ଅଛି। ହଁ।
ମାମା ଏକୁଟିଆ ଆସ ନା ନଦୀକି?
ହୁଁ, ଆସେ।
ଏଇଟା ଏତେ ବଡ଼ ବନ୍ଧ ହେଇକି ବି ପାଣି ବୁଡ଼ି ଯାଉଛି ନା ବର୍ଷାରେ?
ଆଉ ନଈ ଆରପାରି ପୁରା ସମାନ ଦେଖାଯାଏ। ସେ ଆରପାରି ଯୋଉ ଗଙ୍ଗାର ନଈ, ସେ ପାଣି ଏ ପାଣି ସମାନ ଦେଖାଯାଏ।
ଏଇ ଇଏ ଗୁଡ଼ା ଗଛ, ଏଇ ଯୋଉ ଉଞ୍ଚାଟା, ସେଇଟା ବୁଡ଼ିଯାଏ ନା?
ହଁ।
ଏଇ ସବୁଗୁଡ଼ା ସମାନ?
ହଁ, ସବୁଆଡ଼େ ଖାଲି ପାଣି ଦେଖାଯାଏ।
ଏଇଠି ଫୁଲଟା କେତେ? ନଦୀ ସାଇଡ଼୍ରେ ଜଣଙ୍କ ଘର, ସେଠି ତାରିଣୀ ମନ୍ଦିର କରିଛନ୍ତି। ଆମେ ସେଇଠିକି ବି ବୁଲିବା ପାଇଁ ଯିବା। ଆଉ କେମିତି ମନ୍ଦିର ହେଇଛି ବାହାରୁ ଦେଖୁଥିବେ, କେତେ ସୁନ୍ଦର ମନ୍ଦିରଟା କରିଛନ୍ତି। ଆଉ ଚାଲନ୍ତୁ ଭିତରକୁ ବି ଦେଖେଇବି ମୁଁ ଆପଣମାନଙ୍କୁ ମନ୍ଦିରଟା କେମିତି ହେଇଛି କ'ଣ ନାହିଁ। ତାଙ୍କର ନିଜର କରିଛନ୍ତି ମନ୍ଦିରଟା, ଜଣଙ୍କ ଘର।
ଡରି ଯାଉଛି। କିଛି ହବନି, କିଛି ହବନି, କିଛି ହବନି।
ଲାଗିଲା ଯାଇକି ସେଠି, ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲୁ, ମସ୍ତି କଲୁ। ଆଉ ଆମେ ଯାଇଥିଲୁ ବୁଲିବାକୁ ଆଉ ସେଠି ତାଙ୍କ ନଦୀକୁ ଗଲୁ, ଯାଇକି ବୁଲିକି ଆସିଲୁ। ଆପଣମାନେ ତ ଦେଖିଲେ, ବହୁତ ଭଲ ଲାଗିଲା ଆମମାନଙ୍କୁ, ବହୁତ ଏନ୍ଜୟ କଲୁ। ଭାବୁଛି ଆପଣମାନଙ୍କୁ ବି ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଦେଲେ ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟାକୁ ଏଇଠି ରଖୁଛି, ବାଏ ବାଏ।